ଆମେ ବାହାରିଲୁ, ନନା, ମୁଁ, ଆମେ ଭାଉଜ, କାନୁ, ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ସେ ଡ୍ରାଇଭିଂ କରୁଛନ୍ତି, ଆମେ ସବୁ ବସିଛୁ। ଏଇଠି ଭାଉଜ ଦୀପ ଜାଳୁଛନ୍ତି, ଆମେ ଦି ଜଣ ଛିଡ଼ା ହେଇଛୁ ମାଙ୍କ ପାଇଁ ଭୋଗ କିଣିକି। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ନନା ଝିଅକୁ ଧରିଥିଲା, ଆମେ ତିନି ଜଣ ଯାଉଥିଲୁ। ମନ୍ଦିର ଯିବା ତ କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ମାଙ୍କୁ ଦର୍ଶନ କରିବା। ମା ସମଲେଶ୍ୱରୀ।
ମୋ ପାଇଁ ତ ସେଇଠି।
ତାଙ୍କୁ ଦର୍ଶନ କରି ବହୁତ ଭଲ ଲାଗେ। ସବୁ ୱାଲରେ ସବୁ ମାଙ୍କ ମୂର୍ତ୍ତି ସବୁ ଲଗା ହେଇଛି, ମାଙ୍କର ବିଭିନ୍ନ ରୂପ।
କାନୁ, ନନା।
ମାଙ୍କ ବେଢ଼ା କେତେ ସୁନ୍ଦର ହେଇଛି।
ତୁମେ ଝିଅକୁ ଧର।
ଦେଖିପାରୁଥିବେ, ସମଲେଶ୍ୱରୀ ମା ପ୍ରସିଦ୍ଧ।
ପୁନି, ପୁନି।
ବଢ଼ିଆ ଲାଗୁଥିଲା, ଆସିବାକୁ ତ ଇଚ୍ଛା ହେଉନଥିଲା। ଏଇଠି ନନା ଭାଉଜ ଫଟୋ ଉଠାଉଛନ୍ତି, ଉଠେଇ ଦେଉଛନ୍ତି ଫଟୋ। ଆଉ ମୁଁ ଏଇଠି ଝିଅକୁ ଧରିକି ଛିଡ଼ା ହେଇଛି, ସେ କେମିତି ବଦମାସି କରୁଛି।
କଣ
ତାପରେ ଆମେ ବାହାରିଗଲୁ କାରରେ। ଏଠି ପାପୁନି ଖେଳୁଛି।
ପାପୁନି। ପାପୁନି ଉପରେ ବହୁତ ଭିଡିଓ ବୋଧେ ନା ତୁମର ୟୁଟ୍ୟୁବ ଭିଡିଓ?
ଆଉ କେତେବେଳେ ରାଗି ଯାଉଛି, କେତେବେଳେ ଖେଳୁଛି, କେତେବେଳେ ହସୁଛି, ସେମିତି ତାର ଚଲେଇଛି ଗାଡ଼ି ଭିତରେ।
ଏଇଟା କଣ
ପଡ଼ିଛି ତ, ଏପଟେ ପାଣି ନାହିଁ। ଡ୍ୟାମଟା ସେପଟେ ଆଗକୁ।
ବ୍ଲଗରେ ଅନ୍ ମାର।
ଏଠି ଆମେ ହୋଟେଲକୁ ଗଲୁ, ପାପୁନି କାନ୍ଦୁଛି ବୋଲି ଭାଉଜ ତାକୁ ବୁଝାଉଛନ୍ତି। ସେ ଆମକୁ ଖୁଆଇ ତାକୁ ଦବନି ତ ଏତେ ବଦମାସି କରୁଥିଲା ଯେ ସମସ୍ତେ ତାକୁ ଏମିତି ଆମେ ଧରି ଧରିକି ଫାଷ୍ଟ ମୁଁ ଆଉ କାନୁ, ନନା ତିନି ଜଣ ଯାକ ଆମେ ଖାଇଦେଲୁ। ତାପରେ ମୁଁ ଜଲ୍ଦି ଖାଇଦେଇକି ଯାଇକି ତା ଝିଅକୁ ଧରିଲି। ତାପରେ ହେଉଛି ସେମାନେ ତିନି ଜଣ ଖାଇକି ତାଙ୍କର ଆରାମସେ ଗଲେ। ଆଉ ଇଏ ଏମିତି ବଦମାସି କରୁଛି ଯେ।
ହୀରାକୁଦ ଡ୍ୟାମ୍ ଯାଉଛି ଏବେ। ଆଉ ପହଞ୍ଚିଗଲୁ। ଦେଖନ୍ତୁ ଭିତରଟା କେତେ, ଏଠି ସବୁ ବିକ୍ରି ହେଉଥିଲା ଖାଇବା ପାଇଁ। ଆଉ ନନା ଏଠି ଆମକୁ ଜଣେ ନନାଙ୍କୁ ଜଣେ କହିଲେ ଫଟୋ ଉଠେଇଦେବାକୁ, ଫ୍ୟାମିଲି ଫଟୋ। ନନା ଉଠେଇଦେଲା। ତାପରେ ଆମେ ନନା ଫଟୋ ଉଠାଉଛି ସେମାନଙ୍କର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ତ ଜାଗାଟା, ମାନେ ବହୁତ ବଢ଼ିଆ। ପାହାଡ଼ଟା ଆହୁରି ସୁନ୍ଦର ଲାଗୁଛି। କେତେ ବଢ଼ିଆ ଲାଗୁଛି, ଆସିବାକୁ ତ ଇଚ୍ଛା ହଉନି ଜମା। ଆଉ ଉପରକୁ ଆମେ 2 ଜଣ ଗଲୁନି, ଆମେ ଯାଇଥିଲୁ। ନନା ଭାଉଜ ଯାଇକି ବୁଲିକି ଆସିଲେ। ତାପରେ
ନନା ଏଠି ରୋଷେଇ କରୁଛି ଆମର ମସରୁମ।
ନନା ରୋଷେଇ କରୁଛି ଏଇଠି।
ଆଜି ପାଇଁ ନନା ରୋଷେଇଆ। ଏଠି ଆମ ପାପୁନି ଶୋଇଛି।